ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 20 ଡିସେମ୍ବର ମଙ୍ଗଳବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ସ୍ପେଶାଲ ଖବର ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ। ସବୁଦିନ ପରି ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଆମ ଚ୍ୟାନେଲରୁ ହିଁ କେବଳ ଜାଣି ରଖନ୍ତୁ ପାଇପାରିବେ। ଯଦି ଚ୍ୟାନେଲରେ ଆମ ନୂଆ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ।
ଶୀତରେ ଥରୁଛି ସାରା ଓଡ଼ିଶା। 5 ଡିଗ୍ରୀ ଛୁଇଁଲା ରାତ୍ରି ତାପମାତ୍ରା। ଜି ଉଦୟଗିରି ସବୁଠୁ ଥଣ୍ଡା। ତେବେ ରାଜ୍ୟରେ ପ୍ରବଳ ଶୀତ ଏବେ ଆରମ୍ଭ ହୋଇଯାଇଛି। କିଛି ଦିନ ହେବ କ୍ରମାଗତ ଭାବେ ବିଭିନ୍ନ ସ୍ଥାନରେ ଏବେ ତାପମାତ୍ରା ତଳକୁ ଖସୁଛି। ଫଳରେ ପୂର୍ବ ଅପେକ୍ଷା ଅଧିକାଂଶ ସ୍ଥାନରେ ଥଣ୍ଡା ଅନୁଭୂତ ହେଉଛି। ଉତ୍ତରା ପବନ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ଏବେ ତଳମୁହାଁ ରହିଛି। ପ୍ରଥମ ଥର ଚଳିତ ଋତୁରେ 5 ଡିଗ୍ରୀ ଛୁଇଁଛି ରାତ୍ରି ତାପମାତ୍ରା। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିଠାରେ ସର୍ବନିମ୍ନ ରାତ୍ରି ତାପମାତ୍ରା 5 ଡିଗ୍ରୀ ଗତକାଲି ରହିଥିଲା। ଗଣଶିକ୍ଷା ବିଭାଗ ପକ୍ଷରୁ ଜୁନିୟର କଲେଜରେ ଉପସ୍ଥାନ ବୃଦ୍ଧି ଲାଗି ଗୁରୁତ୍ୱ। ଶ୍ରେଣୀରେ ଉପସ୍ଥାନ କମିଲେ ଦାୟୀ ହେବେ ଅଧ୍ୟକ୍ଷ। ତେବେ କରୋନା ଲାଗି ରାଜ୍ୟରେ ପ୍ରାଥମିକ ସ୍ତରରୁ ମାଧ୍ୟମିକ ତଥା ଉଚ୍ଚଶିକ୍ଷା କ୍ଷେତ୍ରରେ ସମସ୍ତ ଅବ୍ୟବସ୍ଥାକୁ ବରଦାସ୍ତ କରାଯାଇଛି। କରୋନା ପରେ ସମସ୍ୟାର ସମାଧାନ ଘଟିଥିବାରୁ ଶିକ୍ଷା କ୍ଷେତ୍ରରେ ଅଧିକ ବିକାଶ ଆଣିବା ଲାଗି ଉଭୟ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆକ୍ସନ୍ ପ୍ଲାନ୍ ଆରମ୍ଭ ହୋଇଛି। ତେବେ ପ୍ରଥମ କରି ରାଜ୍ୟରେ ଉଭୟ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଲାଗି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଆସନ୍ତା ଶିକ୍ଷାବର୍ଷରୁ ଏହି ନିୟମ ଅନୁଯାୟୀ ଯଦି ଶ୍ରେଣୀ କକ୍ଷରେ ଛାତ୍ରଛାତ୍ରୀଙ୍କର ଉପସ୍ଥାନ 100% ନ ରହେ, ତେବେ ସମ୍ପୃକ୍ତ ଜୁନିୟର କଲେଜର ଅଧ୍ୟକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ଓଡ଼ିଶାରେ ଚାଲୁଥିବା ଆଠଟି ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ରେ ଅଧିକ କୋଚ୍ ସ୍ଥାୟୀ ଭାବରେ ଯୋଡ଼ାଯିବ। ତେବେ ସାଧାରଣ ଜନତା, ବିଶେଷ କରି ଦୈନିକ ଯାତ୍ରୀଙ୍କ ସୁବିଧା ପାଇଁ ଏବଂ ଯାତ୍ରୀଙ୍କ ଆକାଂକ୍ଷାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ପରିସୀମା ମଧ୍ୟରୁ ଛାଡ଼ୁଥିବା ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ମାନଙ୍କରେ ଏବେ ଅଧିକ କୋଚ୍ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଯାତ୍ରୀ ପ୍ରୋଫାଇଲ୍ ପରିଚାଳନାକୁ ସମୀକ୍ଷା କରି ଦେଖାଯାଏ ଯେ ଉପରୋକ୍ତ ଟ୍ରେନ୍ ଅତିରିକ୍ତ ଯାତ୍ରୀଙ୍କ ସହିତ ଚଳାଚଳ କରୁଛି। ଏହାକୁ ଦୃଷ୍ଟିରେ ରଖି ପୁରୀ, ଭୁବନେଶ୍ୱର ଏବଂ ସମ୍ବଲପୁରରୁ ଛାଡ଼ୁଥିବା ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ରେ ଏବେ ଅଧିକ କୋଚ୍ ଯୋଡ଼ିବାକୁ ନିଷ୍ପତ୍ତି ନିଆଯାଇଛି। ପୁରୀରେ 26ତମ ପ୍ରତିଷ୍ଠା ଦିବସ ପାଳିବ ବିଜେଡି। ନବୀନ ବଜାଇ ପାରନ୍ତି 2024 ନିର୍ବାଚନ ବିଗୁଲ। ତେବେ ଚଳିତ ମାସ 26 ତାରିଖରେ ବିଜୁ ଜନତା ଦଳ ଏହାର 26ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଏହି ଅବସରରେ ପୁରୀରେ ଏକ ଗ୍ରାଣ୍ଡ ରାଲି ଆୟୋଜନ କରିବା ସହିତ ଦଳର ସଭାପତି ପୁରୀରୁ 2024 ନିର୍ବାଚନ ବିଗୁଲ ବଜାଇବାର ସମ୍ଭାବନା ରହିଛି। ଏହି କାର୍ଯ୍ୟକ୍ରମରେ ବିଶାଳ ରାଲି କରି ଦଳର ସମସ୍ତ ଛାମୁଆ ନେତା ତଥା ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ପାଳନ କରିବାକୁ ଯାଉଛି। ସମସ୍ତଙ୍କ ପାଇଁ ଆସିଲା ପେନ୍ସନ୍ ଯୋଜନା। ଏନ୍ପିଏସ୍ ଅଧୀନରେ ଉପକୃତ ହେଲେ 165 ଲକ୍ଷ ଉପଭୋକ୍ତା। ତେବେ ଜାତୀୟ ପେନ୍ସନ୍ ପ୍ରଣାଳୀ ଏନ୍ପିଏସ୍ରେ 165 ଲକ୍ଷରୁ ଅଧିକ ଉପଭୋକ୍ତା ନିଜ ଭବିଷ୍ୟତକୁ ସୁରକ୍ଷିତ କରିଛନ୍ତି। ସେହିପରି ଆର୍ଥିକ ଦୃଷ୍ଟିରୁ ସେମାନଙ୍କର ଭବିଷ୍ୟତକୁ ସ୍ଥିର କରିପାରିଛନ୍ତି। ତେବେ 18ରୁ 70 ବର୍ଷ ବୟସ୍କ ଲୋକଙ୍କ ପାଇଁ ଏହି ଯୋଜନା ହୋଇଛି। ଏହି ଯୋଜନାରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିଡକ୍ସନ୍ ସହିତ ଟିକସ ଲାଭ ହୋଇପାରିବ। ସେହିପରି ଅନ୍ୟ ଏକ ପେନ୍ସନ୍ ଯୋଜନା ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ଯୋଜନା ଏକ ସୁରକ୍ଷିତ ଭବିଷ୍ୟତ ପାଇଁ ସଞ୍ଚୟର ଅଭ୍ୟାସକୁ ଉତ୍ସାହିତ କରୁଛି। ଲିଜ୍ରେ ଦିଆଯିବ ଭୁବନେଶ୍ୱରର ବିମାନ ବନ୍ଦର, ସୂଚନା ଦେଲେ କେନ୍ଦ୍ର ସରକାର। ତେବେ ଲିଜ୍ରେ ଲାଗିବ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଏନେଇ ସୋମବାର ଦିନ ରାଜ୍ୟସଭାରେ ସୂଚନା ଦେଇଛନ୍ତି ସରକାର। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଦ୍ୱାରା ପରିଚାଳିତ 25ଟି ବିମାନ ବନ୍ଦରକୁ 2025 ସୁଦ୍ଧା ପର୍ଯ୍ୟାୟକ୍ରମେ ଘରୋଇ କମ୍ପାନୀକୁ ଲିଜ୍ ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଜାତୀୟ ମନିଟାଇଜେସନ୍ ପାଇପଲାଇନ୍ ବା ଏନ୍ଏମ୍ପି ଅନୁସାରେ ଏହି ସମସ୍ତ ବିମାନ ବନ୍ଦରଗୁଡ଼ିକୁ ଲିଜ୍ ସୂତ୍ରେ ଦିଆଯିବ ବୋଲି କେନ୍ଦ୍ର ବେସାମରିକ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଭି.କେ. ସିଂ ରାଜ୍ୟସଭାରେ ସୂଚନା ଦେଇଛନ୍ତି। ଓଡ଼ିଆ ଭାଷାରେ ସ୍ନାତକ ଶିକ୍ଷା ଗ୍ରହଣ କରିପାରିବେ ଛାତ୍ରଛାତ୍ରୀ। 12ଟି ଆଞ୍ଚଳିକ ଭାଷାରେ ପ୍ରସ୍ତୁତ ହେବ ପାଠ୍ୟପୁସ୍ତକ। ତେବେ ଏଣିକି ଓଡ଼ିଆ ଭାଷାରେ ସ୍ନାତକ ଶିକ୍ଷା ଗ୍ରହଣ କରିପାରିବେ ଛାତ୍ରଛାତ୍ରୀ। ଏଥିନିମନ୍ତେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଓଡ଼ିଆ ସମେତ 12ଟି ଆଞ୍ଚଳିକ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ ହେବ। ଜାତୀୟ ଶିକ୍ଷାନୀତି ଆଧାରରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବାର ଅଂଶସ୍ୱରୂପ ଏହି ପଦକ୍ଷେପ ନିଆଯାଇଛି। ତେବେ ଦେଶବ୍ୟାପୀ ଉଚ୍ଚଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ମାତୃଭାଷାରେ ପାଠ୍ୟକ୍ରମ ଏବଂ ପରୀକ୍ଷା ହେବ। ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସିଭିଲ୍ ସର୍ଭିସ କୋଚିଂ ଦେବେ ସରକାର, ଟେଣ୍ଡର ଆହ୍ୱାନ କଲା ଉଚ୍ଚଶିକ୍ଷା ବିଭାଗ। ତେବେ ରାଜ୍ୟର ସିଭିଲ୍ ସର୍ଭିସ ଆଶାୟୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ରାଜ୍ୟରେ ଖୋଲିବ ସିଭିଲ୍ ସର୍ଭିସ ପ୍ରଶିକ୍ଷଣ କେନ୍ଦ୍ର। ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ସିଭିଲ୍ ସର୍ଭିସ କୋଚିଂ ଉପଲବ୍ଧ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି।
ତେବେ ଆଗ୍ରହୀ ଶିକ୍ଷାନୁଷ୍ଠାନଗୁଡ଼ିକୁ ଆସ୍ ପାଇଁ ଆସନ୍ତାକାଲିଠାରୁ ବିଭାଗର ୱେବସାଇଟ୍ରେ ଟେଣ୍ଡର ଆବେଦନ ଫର୍ମାଟ୍ ଉପଲବ୍ଧ ହେବ। ତେବେ ଆସନ୍ତା ଜାନୁଆରୀ 17 ତାରିଖ ଅପରାହ୍ନ 5ଟା ସୁଦ୍ଧା ସଂସ୍ଥାଗୁଡ଼ିକ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କ ଠିକଣାରେ ଟେଣ୍ଡର ଦାଖଲ କରିପାରିବେ। ତେବେ ଏଥିପାଇଁ ବିଭାଗ ପକ୍ଷରୁ ସମସ୍ତ ଭିତ୍ତିଭୂମି ଯୋଗାଇ ଦିଆଯିବ। ରାଜପଥରେ 140 କିଲୋମିଟର ଗତିରେ ଗଡ଼ିବ ଗାଡ଼ି, ଅନୁଶାସନ ପାଇଁ ନୂଆ ନିୟମ ଲାଗୁ ହେବ। ତେବେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଦେଶର ସଡ଼କ ଭିତ୍ତିଭୂମିରେ ଉନ୍ନତି ଆଣିବା ପାଇଁ ଦ୍ରୁତ ଗତିରେ ଏବେ କାର୍ଯ୍ୟ କରିଆସୁଛି। ଅନ୍ୟପକ୍ଷରେ ଭାରତୀୟ ଅଟୋମୋବାଇଲ ଶିଳ୍ପ ତଥା ଗତିଶୀଳତାକୁ ବିଶ୍ୱସ୍ତରୀୟ କରିବା ପାଇଁ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଥିବାର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଆଗରେ ରହିଛନ୍ତି। ତେବେ ନିକଟରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ କେନ୍ଦ୍ରମନ୍ତ୍ରୀ ଗଡ଼କରୀ କହିଛନ୍ତି ଯେ ରାଜପଥରେ ଗାଡ଼ି ଚଳାଇବା ସମୟରେ ସରକାର ଅନୁଶୃଙ୍ଖଳା ପାଇଁ ଏକ ନୂତନ ଆଇନ ଉପରେ ଏବେ କାର୍ଯ୍ୟ କରୁଛନ୍ତି। ଏହା ଶୀଘ୍ର ଭାରତରେ କାର୍ଯ୍ୟକାରୀ ହୋଇପାରିବ। ତେବେ ଗଡ଼କରୀ କହିଛନ୍ତି କି ସମଗ୍ର ବିଶ୍ୱରେ ଟ୍ରକ୍ ଏବଂ ବସ୍ କେବଳ ଗୋଟିଏ ଲେନ୍ରେ ଚଳାଚଳ କରୁଛି, କିନ୍ତୁ ଭାରତରେ ତାହା ନୁହେଁ। ଏଠାରେ ମୁଖ୍ୟତଃ ଏହାକୁ ଅଣଦେଖା କରାଯାଇଛି। ମୁଁ ମୋ ଟିମ୍କୁ ଏକ ନୀତି ଉପରେ କାର୍ଯ୍ୟ କରିବାକୁ କହିଛି, ଯାହା ବାଧ୍ୟତାମୂଳକ କରେ ଯେ ଏହି ବାଣିଜ୍ୟିକ ଯାନଗୁଡ଼ିକ କେବଳ ଗୋଟିଏ ଗାଡ଼ିରେ ଯାତାୟାତ କରିବେ। ଫିଫା ୱାର୍ଲଡ କପ୍ 2022 ଫାଇନାଲ, ପୂରଣ ହେଲା ମେସିଙ୍କ ସ୍ୱପ୍ନ, ଆର୍ଜେଣ୍ଟିନା ବିଶ୍ୱବିଜେତା। ତେବେ ବିଶ୍ୱକପ୍ରେ ଟାଇଟଲ୍ ଜିତିବାର ଲିଓନେଲ ମେସିଙ୍କ ସ୍ୱପ୍ନ ସାକାର ହୋଇଛି। ଫିଫା ବିଶ୍ୱକପ୍ 2022ରେ ଆର୍ଜେଣ୍ଟିନା ଦଳ ଚାମ୍ପିୟନ ହୋଇଛି। ଫାଇନାଲରେ ଚମତ୍କାର ପ୍ରଦର୍ଶନ କରି ଆର୍ଜେଣ୍ଟିନା ଫ୍ରାନ୍ସକୁ 3-2ରେ ପରାସ୍ତ କରିଛି। ତେବେ ଲୁସେଲ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ଥିଲା, ଯାହାକି ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ 2-2ରେ ବରାବର ରହିଥିଲା। ଅତିରିକ୍ତ ସମୟରେ ତୃତୀୟ ଗୋଲ୍ ସ୍କୋର କରି ଲିଓନେଲ ମେସି ତାଙ୍କ ଦଳକୁ ଚାମ୍ପିୟନ କରିଥିଲେ। ଫିଫା ବିଶ୍ୱକପ୍ ହାରିବା ପରେ ଫ୍ରାନ୍ସରେ ଭୟଙ୍କର ହିଂସା, ରାସ୍ତାରେ ଯାଉଥିବା ଗାଡ଼ିରେ ନିଆଁ ଲଗାଇଦେଲେ ବିକ୍ଷୋଭକାରୀ। ତେବେ ବିଶ୍ୱକପ୍ ଫାଇନାଲ ହାରିବା ପରେ ଫ୍ରାନ୍ସରେ ଭୟଙ୍କର ହିଂସା, ବିଭିନ୍ନ ସହରରେ ବ୍ୟାପକ ହିଂସା ଦେଖିବାକୁ ମିଳିଛି। ଫ୍ରାନ୍ସର ସମର୍ଥକମାନେ ରାସ୍ତାରେ ପୋଡ଼ାଜଳା କରିଥିଲେ। ତେବେ ରାସ୍ତାରେ ଯାଉଥିବା ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ ବିକ୍ଷୋଭକାରୀ। ଫଳରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ବାଧ୍ୟ ହୋଇ ପୋଲିସକୁ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। ଫିଫା ବିଶ୍ୱକପ୍ କେବଳ ମେସି ନୁହନ୍ତି, ଗୁଗୁଲ ମଧ୍ୟ ରବିବାର 25 ବର୍ଷର ରେକର୍ଡ ଭାଙ୍ଗିଛି, ସୂଚନା ଦେଲେ ସୁନ୍ଦର ପିଚାଇ। ତେବେ ରୋମାଞ୍ଚକର ଫାଇନାଲ ମ୍ୟାଚ୍ ସହିତ ଗତକାଲି ଶେଷ ହୋଇଥିବା ଫିଫା ବିଶ୍ୱକପ୍ ବିଷୟରେ ସାରା ବିଶ୍ୱରେ କ୍ରେଜ୍ ଦେଖିବାକୁ ମିଳିଥିଲା। ଫାଇନାଲ ମ୍ୟାଚ୍ରେ ଗୁଗୁଲରେ ମଧ୍ୟ 25 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିଛି। ଡିସେମ୍ବର 19 ସକାଳେ ଗୁଗୁଲ ସିଇଓ ସୁନ୍ଦର ପିଚାଇ ଟ୍ୱିଟ୍ କରି କହିଛନ୍ତି ଯେ ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ ମଧ୍ୟରେ ଚାଲିଥିବା ଫିଫା ବିଶ୍ୱକପ୍ ଫାଇନାଲ ସମୟରେ ଗୁଗୁଲ ସର୍ଚ୍ଚ ଗତ 25 ବର୍ଷ ମଧ୍ୟରେ ସର୍ବାଧିକ ଟ୍ରାଫିକ୍ ରେକର୍ଡ କରିଛି। ବିଶ୍ୱକପ୍ ହକି ପୂର୍ବରୁ ମୋ ବସ୍ ସେବାରେ ସାମିଲ ହେବ ଆଉ 30ଟି ବସ୍। ତେବେ ବିଶ୍ୱକପ୍ ହକିକୁ ନେଇ ବିଭିନ୍ନ ସ୍ତରରେ ପ୍ରସ୍ତୁତି ଜୋରଦାର ଚାଲିଛି। ଏହି ବିଶ୍ୱକପ୍ ହକି ପୂର୍ବରୁ ମୋ ବସ୍ ସେବାରେ ଆଉ 30ଟି ବସ୍ ସାମିଲ କରାଯିବା ନେଇ ପ୍ରସ୍ତୁତି ଚାଲିଛି। ଉକ୍ତ 30ଟି ପ୍ରଦୂଷଣମୁକ୍ତ ତଥା ଶୀତତାପ ନିୟନ୍ତ୍ରିତ ଇଲେକ୍ଟ୍ରିକ୍ ବସ୍ ରହିବ। ଏଥିମଧ୍ୟରୁ ନଅଟି ବସ୍ ଆସିସାରିଥିବା ବେଳେ ଅବଶିଷ୍ଟ 21ଟି ବସ୍ ଡିସେମ୍ବର ଶେଷ ସୁଦ୍ଧା ଆସିବ। ରାଜଧାନୀ ବସ୍ତି ବାସିନ୍ଦାଙ୍କ ପାଇଁ ବଡ଼ ଖୁସି ଖବର। ଉତ୍କଳ ଦିବସରେ 50,000 ପରିବାରକୁ ଜାଗା ମିଶନ ଜରିଆରେ ମିଳିବ ଜମି ଅଧିକାର ପ୍ରମାଣପତ୍ର। ତେବେ ଭୁବନେଶ୍ୱର ମହାନଗର ନିଗମରେ ଆସନ୍ତା ଏପ୍ରିଲ 1 ଉତ୍କଳ ଦିବସ ଅବସରରେ 50,000 ପରିବାରଙ୍କୁ ଜାଗା ମିଶନ ଜରିଆରେ ଜମି ଅଧିକାର ପ୍ରମାଣପତ୍ର ବଣ୍ଟନ କରାଯିବ। ଭୁବନେଶ୍ୱରରେ ମୋଟ 436 ବସ୍ତି ପଞ୍ଜୀକରଣ ହୋଇଥିବା ବେଳେ ସେଥିମଧ୍ୟରୁ 132ଟି ବସ୍ତିରେ ସର୍ଭେ ସରିଛି। ସ୍ମାର୍ଟ ସିଟିରେ ମୋଟ 92,000 ପରିବାରଙ୍କୁ ଜାଗା ମିଶନରେ ଜମି ଅଧିକାର ପ୍ରମାଣପତ୍ର ପାଇଁ ଲକ୍ଷ୍ୟ ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 50,000 ପରିବାରଙ୍କୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ପ୍ରଦାନ କରାଯିବ। 500 ଟଙ୍କାରେ ବିପିଏଲ୍ ଓ ଉଜ୍ଜଳା ହିତାଧିକାରୀଙ୍କୁ ଏଲ୍ପିଜି ସିଲିଣ୍ଡର ଯୋଗାଇବେ ସରକାର। ତେବେ ଆସନ୍ତା ଏପ୍ରିଲ ମାସରୁ ରାଜସ୍ଥାନର ଅଶୋକ ଗେହଲଟ ସରକାର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବା ବିପିଏଲ୍ ଲୋକଙ୍କ ପାଇଁ ଏବଂ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କ ପାଇଁ 500 ଟଙ୍କାରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ବା ଏଲ୍ପିଜି ସିଲିଣ୍ଡର ଯୋଗାଇ ଦେବେ। ତେବେ ଆସନ୍ତା ବର୍ଷ ରାଜସ୍ଥାନରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଗେହଲଟ ଗତକାଲି ଏ ନେଇ ଘୋଷଣା କରିଛନ୍ତି। ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ସରକାର ଦେବେ ଏହି ବଡ଼ ସୁବିଧା। ତେବେ ହରିୟାଣା ସରକାର ନୂଆବର୍ଷରେ ରାଜ୍ୟର 29 ଲକ୍ଷ ବିପିଏଲ୍ ପରିବାରକୁ ହଳଦିଆ ରାସନ କାର୍ଡ ଉପହାର ଦେବାକୁ ଯାଉଛନ୍ତି। ନୂତନ ହଳଦିଆ ରାସନ କାର୍ଡ ପାଇବା ପରେ 29 ଲକ୍ଷ ପରିବାର ଏହି ସୁବିଧାର ଲାଭ ଉଠାଇ ପାରିବେ। ତେବେ ସମସ୍ତ ହିତାଧିକାରୀଙ୍କୁ ଅନଲାଇନ୍ ପ୍ରକ୍ରିୟାରେ ଏହି ହଳଦିଆ କାର୍ଡ ଦିଆଯିବ। ହକି ବିଶ୍ୱକପ୍ 2023 ଟିକେଟ୍ ପାଇଁ ଲାଗିଛି ଦର୍ଶକଙ୍କ ଲମ୍ବା ଲାଇନ୍। ତେବେ ଆସନ୍ତା 2023 ମସିହାରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ଓଡ଼ିଶାରେ ଅନୁଷ୍ଠିତ ହେବ।
ଯାହାକୁ ନେଇ ଚଳଚଞ୍ଚଳ ହୋଇଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବଂ ଷ୍ଟିଲ୍ ସିଟି ରାଉରକେଲା। କାରଣ ଏହି ଦୁଇଟି ସହରରେ ହିଁ ହକି ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ମ୍ୟାଚ୍ ଦେଖିବା ପାଇଁ ଦେଶ ବିଦେଶରୁ ଅନେକ ଖେଳପ୍ରେମୀ ଏବଂ ଅତିଥିଙ୍କର ସୁଅ ଛୁଟିଛି। ଏହି ବିଶ୍ୱକପ୍ ପାଇଁ ଗତକାଲିଠାରୁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଫଳରେ କଟକ ଏବଂ ରାଉରକେଲାରେ ଟିକେଟ୍ ନେବା ପାଇଁ ଲମ୍ବା ଲାଇନ୍ ଦର୍ଶକ ଅପେକ୍ଷା କରିଛନ୍ତି। 1 ଜାନୁଆରୀରୁ ବଦଳିଯିବ ବ୍ୟାଙ୍କ ସହ ଜଡ଼ିତ ଏହି ନିୟମ, ଜାଣନ୍ତୁ ଆପଣଙ୍କ ଉପରେ କିପରି ପଡ଼ିବ ପ୍ରଭାବ। ଯଦି ଆପଣ ବ୍ୟାଙ୍କ ଲକର ନେଇଛନ୍ତି କିମ୍ବା ନେବାକୁ ଯୋଜନା କରୁଛନ୍ତି, ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ବର୍ଷର ପ୍ରଥମ ତାରିଖ ଅର୍ଥାତ୍ 1 ଜାନୁଆରୀ 2023 ଠାରୁ ଲକର ସହିତ ଜଡ଼ିତ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିବ ଉପଭୋକ୍ତାଙ୍କ ଉପରେ। ଏଥିସହିତ ନୂଆବର୍ଷରୁ କାର୍ କିଣିବା ମଧ୍ୟ ମହଙ୍ଗା ହେବ, କାରଣ ଅଟୋ କମ୍ପାନୀଗୁଡ଼ିକ ଗାଡ଼ିର ମୂଲ୍ୟ ମଧ୍ୟ ବୃଦ୍ଧି କରିବାକୁ ଯାଉଛନ୍ତି। ଏହା ବ୍ୟତୀତ କ୍ରେଡିଟ୍ କାର୍ଡ଼ ନିୟମ ସହିତ ଅନ୍ୟାନ୍ୟ କିଛି ପରିବର୍ତ୍ତନ ହେବାକୁ ମଧ୍ୟ ଯାଉଛି, ଯାହା ଆପଣଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। ତେବେ ଆସନ୍ତା ମାସର ପ୍ରଥମରୁ ହିଁ ଏହି ପରିବର୍ତ୍ତନଗୁଡ଼ିକ କାର୍ଯ୍ୟକାରୀ ହେବା ବିଷୟରେ ଏବେ ସୂଚନା ମିଳୁଛି।
ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବ ଆଉ ସମସ୍ତେ ଯେମିତି ଆମ ଭିଡ଼ିଓ ଦ୍ୱାରା ଲାଭବାନ ହୋଇପାରିବେ। ଆଉ ଯଦି ଘରେ ବସି ସହଜରେ ଅନଲାଇନ୍ରୁ ଦୁଇ ପଇସା ପ୍ରତ୍ୟେକ ଦିନ ରୋଜଗାର କରିବା ପାଇଁ ଚାହୁଁଥାନ୍ତି, କମେଣ୍ଟ ସେକ୍ସନରେ ଯାଆନ୍ତୁ, ଗୋଟେ ନୂଆ ଆପ୍ଲିକେସନର ଲିଙ୍କ୍ ଦେଇଛି, ତାକୁ ଡାଉନଲୋଡ୍ କରିବା ସହ ତାଙ୍କ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଅତି ସହଜରେ ପ୍ରତ୍ୟେକ ଦିନ ଦୁଇ ପଇସା ରୋଜଗାର କରିପାରିବେ।